ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ନୋ your state Odisha ବହିର ବୁକ୍ସ ଦେଖେଇବି। ଦେଖନ୍ତୁ, ଏ ବହିରେ ଆପଣ ଦେଖିପାରୁଥିବେ, highly useful for Odisha Public Service Commission, OPSSC, Odisha Staff Selection Commissioner, OSSC and other state level exams with 100 MCQ। ସାଙ୍ଗମାନେ, ଏ ବହିରେ ବହୁତ ଭଲସେ ଓଡ଼ିଶା ବିଷୟରେ ଦେଇଛି। ଓଡ଼ିଶା ବିଷୟରେ ଏଇ ଗୋଟିଏ ବହି ପଢ଼ିଲେ ଆପଣଙ୍କୁ ଏମିତି କୌଣସି ଜିନିଷ ନଥିବ ଯେଉଁଟା ଆପଣ ଓଡ଼ିଶା ସମ୍ପର୍କରେ ଅଜାଣିତ ହୋଇ ରହିଯିବେ। ଦେଖନ୍ତୁ, ଏଇଠି ବହୁତ କିଛି ଦେଇଛି। ଓଡ଼ିଶାର ହିଷ୍ଟ୍ରି, ଜିଓଗ୍ରାଫି ସବୁକିଛି ଏ ବହିରେ ଏକ୍ସପ୍ଲେନ୍ ହେଇଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଏହାର ସିଲାବସ୍ ଦେଖାଇ ଦେଉଛି। ଓଡ଼ିଶା ବେସିକ୍ ଇନଫର୍ମେସନ୍, ଏଠି ଓଡ଼ିଶା ବିଷୟରେ ସାଧାରଣ ଦେଇଛି। Ancient history of Odisha, medieval history of Odisha, modern history of Odisha, freedom struggle in Odisha, geographical features of Odisha। ଏପଟେ ଦେଖନ୍ତୁ, climate and soil of Odisha, drainage system of Odisha, agriculture and irrigation in Odisha, animal husbandry in Odisha, forest of Odisha, national park and wildlife sanctuaries in India, Odisha। ଏପଟେ ଦେଖନ୍ତୁ, mineral resources of Odisha, industries of Odisha, energy sector of Odisha, transport in Odisha, communication and cinema in Odisha, formation of Odisha, administrative setup of Odisha, Odisha judiciary, local self government and Panchayati Raj in Odisha, district profile of Odisha, tourism in Odisha, language and literature, folk art, craft and culture of Odisha, music and dance of Odisha। ଏପଟେ ଦେଖିପାରୁଥିବେ, fairs, festivals and cuisines of Odisha, sports in Odisha, awards and honours of Odisha, education and health of Odisha, castes and tribes of Odisha, historical and other famous personalities of Odisha, demographic profile of Odisha, social welfare schemes of Odisha ଆଉ ଲାଷ୍ଟରେ କରେଣ୍ଟ ଆଫେୟାର୍ସ। ସାଙ୍ଗମାନେ, ଏହି ବହି ପଢ଼ିଲେ ଆପଣମାନଙ୍କୁ ଏମିତି ଓଡ଼ିଶାର କୌଣସି ଜିନିଷ ନଥିବ ଯାହା ଜାଣିବାକୁ ଅସୁବିଧା ହେବ। କେବଳ କରେଣ୍ଟ ରିଲେଟେଡ଼୍ ଟିକେ ଆପଣ ନିଜେ ପଢ଼ିବେ ସର୍ଚ୍ଚ କରି, ଅଦରୱାଇଜ୍ ଏହି ବହି ପଢ଼ିଲେ ଆପଣଙ୍କୁ ଓଡ଼ିଶା ବିଷୟରେ ବହୁତ କିଛି ଜ୍ଞାନ ଆହରଣ କରିବାରେ ସହଜ ହେବ, ଯାହା ଆପଣଙ୍କୁ ଏହା ଆପଣଙ୍କୁ ଓଡ଼ିଶାର ପ୍ରତ୍ୟେକ ଏକ୍ଜାମରେ ହେଲ୍ପଫୁଲ୍ ହେବ। ଓଡ଼ିଶା OPSSC, Odisha civil service ଠାରୁ ଆରମ୍ଭ କରିକି OSSSC ସାଧାରଣ ଏକ୍ଜାମ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଭିତରେ ବହୁତ ସୁନ୍ଦର ସେ ବର୍ଣ୍ଣନା ହୋଇଛି। ମେଡ଼ିଭାଲ ହିଷ୍ଟୋରୀ, ଏସବୁ ଅତି ସହଜରେ ଆପଣଙ୍କୁ ଏହି ବହିରୁ ହିଁ ଜାଣିବାକୁ ହେବ। ଦେଖନ୍ତୁ, MCQ question ମଧ୍ୟ ଦେଇଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯାହା ପଢ଼ିବେ ତା ରିଲେଟେଡ଼୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇଛି। ଓଡ଼ିଶାର ହିଷ୍ଟୋରୀ ଏଇଠି ଆପଣ ଦେଖିପାରୁଥିବେ, art, modern history of Odisha, ଏଠି ଦେଖିପାରୁଥିବେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା, ଏସବୁ। ସାଙ୍ଗମାନେ, ଏ ବହିଟି ମୁଖ୍ୟତଃ ଓଡ଼ିଶା ବିଷୟରେ। ଓଡ଼ିଶାର ଏମିତି କୌଣସି ଜିନିଷ ନଥିବ ଯେଉଁଟା ଯାହା ଜାଣିବାକୁ ଅସୁବିଧା ହେବ ଆପଣଙ୍କୁ ଏହା ପଢ଼ିଲା ପରେ। ଦେଖନ୍ତୁ, ଏଠି ଜିଓଗ୍ରାଫିକାଲ ଫିଚର୍ସ ଅଫ୍ ଓଡ଼ିଶା, ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଓଗ୍ରାଫି ବିଷୟରେ ଦେଇଛି। କେବଳ ଓଡ଼ିଶା ନୁହେଁ, ତା'ର ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ପୁରା ସବୁ ଏକ୍ସପ୍ଲେନ୍ କରିଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଖିଛି। ଏଇଟା ଓଡ଼ିଶାର କ୍ଲାଇମେଟ୍ ଆଣ୍ଡ ସଏଲ୍ସ। ଏଇ ବହିଟି ସାଙ୍ଗମାନେ ଆପଣଙ୍କୁ ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଏ ବହି ଆରିହାଣ୍ଟ ପବ୍ଲିକେସନ୍। ଏବେ ଏଠି ଦେଖିପାରୁଥିବେ ଆପଣ, ଏହାର କଲଚର୍ ମଧ୍ୟ ଏକ୍ସପ୍ଲେନ୍ ହେଇଛି। ଏବେ ଆସନ୍ତୁ, ମୁଁ ଏହାର ପ୍ରାଇସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି 255 ଟଙ୍କା ରହିଛି ଏହାର ପ୍ରାଇସ୍। ଆପଣମାନେ ଏହାକୁ କିଣିକି ପଢ଼ିପାରିବେ। ଅଦରୱାଇଜ୍ ୟୁଟ୍ୟୁବରେ ମଧ୍ୟ କିଛି କିଛି ଆସୁଛି, କିନ୍ତୁ ଏତେଟା ଭିଡ଼ିଓ ଆସୁନାହିଁ ଯେ ଆପଣଙ୍କୁ ବୁକ୍ସ ଠାରୁ ମଧ୍ୟ ଅଧିକ ହେଲ୍ପ ହେବ। ତେଣୁକରି ଆପଣମାନେ, ମୁଁ ନିଶ୍ଚିନ୍ତ କହିବି, ଏ ବହି ପଢ଼ନ୍ତୁ। ଓଡ଼ିଶା ବିଷୟରେ ଜାଣିବା ପାଇଁ କମ୍ ସେ କମ୍ ଏ ବହିଠୁ ଆଉ କୌଣସି ଆପଣଙ୍କୁ ଭଲସେ ହେଲ୍ପ କରିବ ନାହିଁ। ମୁଁ ନେକ୍ସଟ କେଉଁ ସବଜେକ୍ଟ ଉପରେ ଭିଡ଼ିଓ ଆଣିବି, ତାକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।